ସମ୍ବିଧାନ ଆଉ କାମ କରୁନି। ଅନେକ ସମୟରେ ଆମକୁ ନେଇଯାଅ, ଆମେ ଚାକିରି କରିପାରିବୁ ନାହିଁ।
ବର୍ତ୍ତମାନ ଶୋଭାଯାତ୍ରା ଏୟାରପୋର୍ଟରୁ ବାହାରି ସାରିଲାଣି। ବର୍ତ୍ତମାନ ଆଉ ଅଳ୍ପ ସମୟରେ ପହଞ୍ଚିବେ, ତେଣୁ ଗେଟ୍ ସମ୍ମୁଖରେ କେହି ଭିଡ଼ କରନ୍ତୁ ନାହିଁ। ମୁଁ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ବରିଷ୍ଠ ଆଇନଜୀବୀ ମୋର ବଡ଼ ଭାଇ ଶିବାନନ୍ଦ ରାୟଙ୍କୁ ଅନୁରୋଧ କରୁଛି ଦୁଇ ପଦ କହିବା ପାଇଁ।
ଯଜ୍ଞେଶ୍ୱର ବାବୁ, ମଞ୍ଚରେ ଏବଂ ଆଜି ଏଠାରେ ଉପସ୍ଥିତ ସମସ୍ତ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ବୃନ୍ଦ, ଜିଲ୍ଲା ସଭାପତି, ବ୍ଲକ ସଭାପତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, SC, ST, OBC department ଏବଂ ସମସ୍ତ ଡିପାର୍ଟମେଣ୍ଟ ସେଲ୍ର କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି। ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି
ଯଜ୍ଞେଶ୍ୱର ବାବୁ ଏବଂ ସମ୍ମାନସ୍ପଦ ପୂଜ୍ୟ ଜ୍ଞାନ ସାମନ୍ତରାୟ, ରମାକାନ୍ତ ମିଶ୍ର ଏବଂ ବରିଷ୍ଠ ନେତୃବୃନ୍ଦ, ଉପସ୍ଥିତ ସଂଗ୍ରାମୀ କଂଗ୍ରେସର ଭାଇ ଓ ଭଉଣୀମାନେ, ଅନେକ ବକ୍ତା କହିଲେଣି, ମୁଁ ତାକୁ ରିପିଟ୍ କଲେ ଭୁଲ ହେବ। ଆପଣ ସେଇ କଥା ଜାଣିଛନ୍ତି। ମୋଟ ଉପରେ ଭାରତବର୍ଷରେ ଆଜି ମୋଦି ବିଜେପି ସରକାର ଧର୍ମ ଓ ଜାତି ନିର୍ବିଶେଷରେ ଭାଗ ଭାଗ କରିବାକୁ ଚାହାନ୍ତି ଏବଂ
ଏ ଚେଲା କୁମାର, ଜି ରୁଦ୍ରରାଜୁ, ଶ୍ରୀ ନରସିଂହ ମିଶ୍ର ତାଙ୍କର
ଘୋଡ଼ାରେ ଆଣିକି ମାଂସ ଭାତ ଖୁଆଇକି ଯେଝା ପକେଟରୁ ରୋଷେଇ ହେଇଛି ଆମର। ଆମେ ଷ୍ଟ୍ରଗଲ କରିବୁ କଂଗ୍ରେସକୁ ଶାସନକୁ ଆଣିବା ପାଇଁ। ଆରେ ରେଡି ତ? ଧନ୍ୟବାଦ।
କ୍ଷମା କରିବେ, ମୋର ଶାରୀରିକ ଅସୁସ୍ଥତା ହେତୁ ମୁଁ।
ଆଜିର ଏ ସଭାରେ ସଭାପତି।